ପରିସ୍ଥିତି ଆଉ ଏଭଳି ସ୍ଥିତିରେ ହିନ୍ଦୁ ଦେବାଦେବୀ ମନ୍ଦିରରେ ଭଙ୍ଗାରୁଜା କରିବା ସହିତ ମହାପ୍ରଭୁଙ୍କୁ ପୋଡ଼ିଦେବା ଘଟଣା ସାରା ଭାରତୀୟ ଏବଂ ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ଏନେଇ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜଗନ୍ନାଥ ସେନା ବାଂଲାଦେଶରେ ଶାନ୍ତି ଫେରାଇବା ପାଇଁ ଦୀପଦାନ କରିଛନ୍ତି। ଆଉ ବିଶ୍ୱରେ ହିନ୍ଦୁ ମନ୍ଦିର ଓ ଠାକୁରଙ୍କ ସୁରକ୍ଷା ପାଇଁ ବିଭିନ୍ନ ଦେଶକୁ ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ବୋଲି କହିଛି ଜଗନ୍ନାଥ ସେନା। ରୋହିଙ୍ଗ୍ୟାମାନଙ୍କୁ ଦେଶରୁ ବିତାଡ଼ିତ କରାଯାଉ, ନହେଲେ ସେମାନେ ଆଗାମୀ ଦିନରେ ଆମ ପାଇଁ ବିପଦ ସାଜିବେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ବାଂଲାଦେଶରେ ଯେଭଳି ଅରାଜକତା ଚାଲିଛି ଏବଂ ପରିସ୍ଥିତି ଅଣାୟତ୍ତ, ସେଭଳି କ୍ଷେତ୍ରରେ ହିନ୍ଦୁମାନଙ୍କୁ ଆକ୍ରମଣ, ହିନ୍ଦୁ ଦେବାଦେବୀଙ୍କୁ ଆକ୍ରମଣ, ଯାହାଫଳରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଆମେ ଦେଖିଛେ କି ମହାପ୍ରଭୁଙ୍କର ଯେଉଁ ପୋଡ଼ି ଦେଇଛନ୍ତି ଏବଂ ତାଙ୍କୁ ଯେଭଳି ଭାବେ ପକାଯାଇଛି, ଏହା ହିନ୍ଦୁ ଧର୍ମ ପ୍ରତି ବେଶ କୁଠାରଘାତ। ଏହାକୁ ନେଇ ସାରା ଭାରତରେ ହିନ୍ଦୁ ପ୍ରେମୀମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ବିଦ୍ରୋହ। ଆପଣ ଦେଖୁଥିବେ କି ଏଠି ଜଗନ୍ନାଥ ସେନାର ଯିଏ ଆବାହକ ଅଛନ୍ତି ଏବଂ ତାଙ୍କ ଜଗନ୍ନାଥ ସେନାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଯେଭଳି ଅପମାନ କରାଯାଉଛି ତାର ସେମାନେ ନିନ୍ଦା କରିଛନ୍ତି ଏବଂ ଏହା ପରେ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚାହିଁଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ତେଣୁ ଏଭଳି ସ୍ଥିତିକୁ ନେଇ ସେମାନେ ଏଠି ମଧ୍ୟ ଆଜି ଦୀପଦାନ କରିଛନ୍ତି ଏବଂ ବାଂଲାଦେଶରେ ଶାନ୍ତି ଫେରିଆସିବା ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରିଛନ୍ତି। ଆପଣ ଦେଖିପାରୁଥିବେ।
କ'ଣ ଦୋଷ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର? ହାତ ଗୋଡ଼ ନାହିଁ, ନିରୀହ ଠାକୁର। ତମ ଦେଶକୁ ଆମେ ସ୍ୱାଧୀନ କରିଥିଲୁ ଏଇଥିପାଇଁ, ଆମ ଠାକୁରଙ୍କୁ ପୋଡ଼ିବା ପାଇଁ? ହରେ, ତମର ଏତେ ବେଇମାନ ରକ୍ତ ତମର। ଆମେ ତମକୁ ତମ ଠାକୁରଙ୍କୁ ପୋଡ଼ିବୁନି, କେବେ ବି ସେ କାମ କରିବୁନି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ ପ୍ରତି ଜିଲ୍ଲା ପ୍ରଶାସନକୁ, ଯୋଉଠି ରୋହିଙ୍ଗ୍ୟା ବଙ୍ଗାଳୀ, ଯୋଉଠି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ଚିହ୍ନଟ କରି ଏଠୁ ବିଦା କରାଯାଉ, ଦେଶରୁ ବିଦା କରାଯାଉ। ୟାଙ୍କ ଦ୍ୱାରା ଆମ ମୁସଲମାନ ମାନେ ବଦନାମ ହେଉଛନ୍ତି। ଆମ ମୁସଲମାନ ମାନେ ଆମର ବଡ଼ ଭାଇ ଭଳିଆ। ଅଖତାର ହୁସେନ ଏଠି ରଥଯାତ୍ରା କଲା, ଭକ୍ତ ସାଲବେଗ ସବୁଠୁ ବଡ଼ ଭକ୍ତ। ଆମ ମୁସଲମାନ ମାନେ ଅଭଡ଼ା ଖାଆନ୍ତି। ଭାଇଚାରା ଆମର କ'ଣ ହେଲା ବର୍ତ୍ତମାନ? ସମସ୍ତଙ୍କର ଗୋଟେ ବିଶ୍ୱ ଦୃଷ୍ଟିକି ଆପଣମାନେ ଯିବେ। ଆପଣମାନେ ବି ଯୋଉଠି ଅଛନ୍ତି ରୋହିଙ୍ଗ୍ୟାକୁ ଆପଣ ଚିହ୍ନାନ୍ତୁ, ଆମକୁ ବିଦା କରନ୍ତୁ। କାହିଁ ବଦନାମ ହେଉଛନ୍ତି ଆଜ୍ଞା? ସେମାନେ ମଣିଷ ମାଂସ ଖାଇବେ, ଖରାପ କାମ କରିବେ, ଚୋରି ଡକାୟତି କରିବେ। କ'ଣ ନା ପଠାଣ କଲେ, ପଠାଣ କଲେ ବୋଲି ସମଗ୍ର ମୁସଲମାନ ଜାତିଟାକୁ ସେମାନେ ନଷ୍ଟ କରିଦେବେ। ଏଇଟା ଦଙ୍ଗା କରିବାର ରାସ୍ତା ଫିଟୁଛି ବର୍ତ୍ତମାନ। ତୁରନ୍ତ ସବୁ ରୋହିଙ୍ଗ୍ୟାକୁ ବିଦା କରାଯାଉ। ଘରେ ପଶିକି ଲଢ଼େଇ ହେବ ଦରକାର ପଡ଼ିଲେ, ରୋହିଙ୍ଗ୍ୟାକୁ ବିଦା କରାହବ। ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ଦେଶର ସରକାର ମନ୍ଦିରର ସୁରକ୍ଷା ନେବା ଉଚିତ। ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଚିଠି କରନ୍ତୁ ସବୁ ଦେଶକୁ, ଯୋଉଠି ଜଗନ୍ନାଥଙ୍କ ମନ୍ଦିର ଅଛି ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ତାଙ୍କର। ଆପଣ କ'ଣ ଛାଡ଼ି ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ? ହାତ ଗୋଡ଼ ନାହିଁ, ନିରୀହ ଠାକୁର, ତାଙ୍କୁ ପୋଡ଼ି ଜାଳି, ସୁଭଦ୍ରାଙ୍କୁ ପୋଡ଼ି, ବଡ଼ ବଡ଼ ଠାକୁରଙ୍କୁ ପୋଡ଼ି, ଦୋଷ କ'ଣ ତାଙ୍କର? ଆମର ପଚାରିବା କଥା, କ'ଣ ଦୋଷ ଜଗନ୍ନାଥ କରିଥିଲେ? ସେ ତ ସବୁ ଧର୍ମର ପ୍ରତୀକ, ସେ କ'ଣ ଦୋଷ କରିଥିଲେ? तो हमारा सवाल है, कसूर क्या था जगन्नाथ महाप्रभु को जो आपने जला दिया? क्या आपका देश को खा गए थे? क्या आपको उन्होंने लूट लिया था? किस लिए आपने उनको जलाया? ये सारे मुसलमानों को प्रश्न नहीं है, ये बांग्लादेशी रोहिंग्या को हमारा प्रश्न है, जिस देश को हमने आजाद किया था।
ଆପଣମାନେ କ'ଣ କହିବେ, କେତେ ମାତ୍ରାରେ ଆପଣଙ୍କୁ ଏ ଭାବନା କୁଠାରଘାତ କରିଛି?
ବହୁତ ବହୁତ। ଜୟ ଜଗନ୍ନାଥ। ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ବର୍ତ୍ତମାନ ଆପଣ ଯେଉଁ କଥା ଜଣାଇଲେ, ଆମେ ତାଙ୍କରି କର୍ମକର୍ତ୍ତା ସବୁ। କିନ୍ତୁ ଏଇ ଯେଉଁ କାର୍ଯ୍ୟଟି ହେଲା, ଆମକୁ ମାନେ ଆମ ଶୁଣିଲା ପରେ ଆମକୁ ଭୋକ ସହିତ ଆମେ ଭୁଲି ଯାଇଛୁ। ତେଣୁ ଆମେ ତୁରନ୍ତ ସକାଳୁ ଆସି ମହାପ୍ରଭୁଙ୍କ ପାଖରେ ଦୀପଦାନ କରିଛୁ। ମହାପ୍ରଭୁ ଏହାର ବିଚାର କରିବେ। ତେଣୁ ଆମେ ନିଶ୍ଚିତ ଶାନ୍ତି ଫେରିବା ଦରକାର।
ଶାନ୍ତି ଫେରିବ।
ଜଗନ୍ନାଥଙ୍କ ସୁରକ୍ଷା, ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ି ଦିଆହେଉଛି। ବଳିଆର ଭୁଜ ବଡ଼ ଠାକୁର, ଜଗତର ଠାକୁର ସିଏ, ମା ସୁଭଦ୍ରା, ସମସ୍ତଙ୍କୁ ପୋଡ଼ି ଦିଆହେଉଛି। ଆଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ତୁରନ୍ତ ସରକାରଙ୍କୁ ନିବେଦନ, ଆର ତୁରନ୍ତ କଡ଼ା ପଦକ୍ଷେପ ନିଅନ୍ତୁ।
ନିଶ୍ଚିତ ଭାବେ ଆପଣଙ୍କୁ କେତେ ଦୁଃଖ ଲାଗିଲା?
ଭାରି ଦୁଃଖ, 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 ବହୁତ ଦୁଃଖ, କହି ହବ ନାହିଁ କଥାରେ।
ଶାନ୍ତି ଲାଗି, ଶାନ୍ତି ଆସିବା ଦରକାର।
ହଁ, ଶାନ୍ତି ଆସିବା ଦରକାର ଏ ଜାଗାକୁ। ଇଏ ଶାନ୍ତିପୂର୍ଣ୍ଣ ଜାଗା, ଏଠି ଶାନ୍ତି ଆସିବା ଦରକାର। ଏସବୁ ଜିନିଷ ଏଠି ହେଲେ ହବ ନାହିଁ ତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବିଭିନ୍ନ ଯେଉଁ ଜଗନ୍ନାଥ ସେନା ହୁଅନ୍ତୁ, ଭକ୍ତ, ସମସ୍ତ ଗୋଟିଏ ପ୍ରତିକ୍ରିୟା କି ମହାପ୍ରଭୁଙ୍କ ପ୍ରତି ଯେଭଳି ଭାବରେ ବାଂଲାଦେଶରେ ଅପମାନ କରାଯାଇଛି, ଯେଭଳି ପୋଡ଼ି ଦିଆଯାଇଛି, ତାହାକୁ ନେଇକି ସମସ୍ତେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛନ୍ତି, ଦୀପଦାନ କରିଛନ୍ତି ବାଂଲାଦେଶ ଶାନ୍ତି ଫେରିବା ପାଇଁ ଏବଂ ପ୍ରତିଟି ହିନ୍ଦୁ ମନ୍ଦିରକୁ ମଧ୍ୟ ଏହି ସମୟରେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।